ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ବିଶ୍ୱଜିତ ଚ୍ୟାନେଲ୍ ତରଫରୁ। ହେ ମୋର ପ୍ରିୟ ଭଗବତ ଶ୍ରୋତା ବନ୍ଧୁଗଣ, ବିଶ୍ୱଜ୍ୟୋତି ଚ୍ୟାନେଲ୍ ତରଫରୁ ସାଦର ସ୍ୱାଗତ ସହିତ ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଶ୍ରୀରାମ ମାନସ। ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଯେ ପ୍ରଭୁ ଶ୍ରୀରାମ ବନବାସ ଯିବେ। ବନବାସ ଯିବା ପାଇଁ ମା ସୀତା ଅଡ଼ି ବସିଛନ୍ତି, ଯିବା ପାଇଁ ରାଜି ହେଇଛନ୍ତି ଯିବା ପାଇଁ। ଭାଇ ଲକ୍ଷ୍ମଣ ଶୁଣିଲେ ଯେ ଭାଇ ବନବାସ ଚାଲି ଯାଉଛନ୍ତି, ତେଣୁ ସିଏ କହିଲେ ମୁଁ ମଧ୍ୟ ଆପଣଙ୍କ ସହିତ ଯିବି, ଆପଣଙ୍କ ସହିତ ଗଲେ ମୁଁ ଆପଣଙ୍କ ସେବା କରିପାରିବି। ତେଣୁ ଭାଇର ଲକ୍ଷ୍ମଣ ସାନ ଭାଇର ଏ ଅଡ଼ି ବସିବା ଦେଖି ଭାଇ ପ୍ରଭୁ ଶ୍ରୀରାମ ରାଜି ହେଇଛନ୍ତି। ରାଜି ହେଲା ପରେ ସେ ଆନନ୍ଦ ହେଇଛନ୍ତି, ଲକ୍ଷ୍ମଣ ଆନନ୍ଦ ହେଇଛନ୍ତି, ଯାହା ଭାଇ ମୋ କଥା ଶୁଣିଲେ ଓ ଆନନ୍ଦ ଅନୁଭବ କଲେ। ସେ ଅନେକ କଥା କହିଛନ୍ତି, ଅନେକ କଥା ବୁଝେଇଛନ୍ତି ପ୍ରଭୁ ଶ୍ରୀରାମ ଭାଇ ଲକ୍ଷ୍ମଣଙ୍କୁ ଯେ ତୁମେ ମାତା ପିତାଙ୍କର ସେବା କରିବ ଆଉ ରାଜ୍ୟର ବୁଝାସୁଝା କରିବ, ତାହେଲେ ତୁମର ମଙ୍ଗଳ ହେବ। ଇଏ କହିଛନ୍ତି ଯେ ସେସବୁ ମଙ୍ଗଳ ମୋ ଆବଶ୍ୟକତା ନାହିଁ। କିଏ ମୋର ମାତା, କିଏ ମୋର ପିତା, କିଏ ମୋର ବନ୍ଧୁ, କିଏ ସଖା, କିଏ ମୋର ଗୁରୁ, ସେ ମୋର କିଛି ଆବଶ୍ୟକତା ନାହିଁ। ଆପଣ ହିଁ ମୋର ମାତା, ଆପଣ ମୋର ପିତା, ଆପଣ ହିଁ ମୋର ଗୁରୁ, ଆପଣ ହିଁ ମୋର ସବୁକିଛି। ତେଣୁ ମୁଁ ଆପଣଙ୍କ ବ୍ୟତୀତ ମୁଁ ଆଉ କାହାକୁ ଚିହ୍ନି ନାହିଁ କି ଆଉ କାହାକୁ ଜାଣିନାହିଁ। ପ୍ରଭୁ ଶ୍ରୀରାମ ଦେଖିଲେ ଯେ ସମର୍ପଣ ଭାବ ମୋ ପ୍ରତି ରହିଛି, ତେଣୁ ସେ କହିଲେ ଠିକ୍ ଅଛି, ତୁମେ ମୋ ସହିତ ଆସିଯାଅ। ଏସବୁ କଥା ହେଇସାରିଲା ପରେ ଆମେ ଆଗକୁ ଶୁଣିବା ଆଉ ଜାଣିବା। ତାପରେ ଆସନ୍ତା ଶୁଣିବା ପ୍ରଭୁଙ୍କର ସେ ଦିବ୍ୟ ନାମକୁ। ଓମ୍ ରାମ ଲକ୍ଷ୍ମଣଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣଧି ଗୁଣାୟକଂ ବିପ୍ରପ୍ରିୟଂ ଧାର୍ମିକಂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବନାରୀ ରାଘବଂ ରାବନାରୀ ରାଘବଂ ରାବନାରୀ। ଓଁ ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବଳିଷ୍ଠं ବାତାତ୍ମଜଂ ବାନରଯୂଥମୁଖ୍ୟं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଜୟ ସୀତାରାମ ବନ୍ଧୁ, ଆସନ୍ତୁ ଆଜି ଶୁଣିବା ଯେ ପ୍ରଭୁ ଶ୍ରୀରାମ ଭାଇ ଲକ୍ଷ୍ମଣଙ୍କ ସହିତ କଥୋପକଥନ ଆଉ ପ୍ରଭୁ ଶ୍ରୀରାମଙ୍କର ଯେଉଁ ସନ୍ଦେଶ ଯେ ଭାଇ ଲକ୍ଷ୍ମଣ ବନକୁ ଯିବ ବୋଲି କହିଦେଇଛନ୍ତି, ଭାଇ ଲକ୍ଷ୍ମଣ ଏଥିରେ ଆନନ୍ଦ ଅନୁଭବ କରିଛନ୍ତି। ଆଉ ସେ ଭାବିଛନ୍ତି ଯେ ମୋ ଯେଉଁ କ୍ଷତି ହେବା କଥା ସେଇଟା ବି ରହିଯାଇଛି, ଆଉ ସେ ମନ ଭିତରେ ପ୍ରଫୁଲ୍ଲିତ ଅନୁଭବ କରିଛନ୍ତି। ଆସନ୍ତୁ ଆଜି ଆମେ ଶୁଣିବା ଓ ଜାଣିବା ଯେ ପ୍ରଭୁ ଶ୍ରୀରାମଙ୍କର ଯେଉଁ ଶ୍ରେଷ୍ଠ ଅନୁଜ ଭାଇ ଲକ୍ଷ୍ମଣ କିଭଳି ଭାବରେ ଆନନ୍ଦ ଅନୁଭବ କରୁଛନ୍ତି। ମାଗହୁ ବିଦା ମାତୁସନ ଯାଇ, ଆବହୁ ବେଗି ଚଲହୁ ବନ ଭାଇ। ମୁଦିତ ଭये ଶୁନି ରଘୁବର ବାଣୀ, ଭୟଉ ଲାଭ ବଡ଼ ଗଇ ବଡ଼ି ହାନି। ଅର୍ଥାତ୍ ଏବଂ କହିଲେ, ଭାଇ ମାଙ୍କଠାରୁ ବିଦାୟ ମାଗି ଆସ, ବନକୁ ଯିବା ଲାଗି ଶୀଘ୍ର ବାହାରି ପଡ଼। ରଘୁକୁଳ ଶ୍ରେଷ୍ଠ ଶ୍ରୀରାମଙ୍କ ବାଣୀ ଶୁଣି ଲକ୍ଷ୍ମଣ ଆନନ୍ଦ ହୋଇଗଲେ। ତାଙ୍କ ମନରେ ବିରାଟ କ୍ଷତି ହୋଇଯିବାର ଯେଉଁ ଭୟ ଥିଲା ତାହା ଦୂର ହୋଇଯାଇ ତାଙ୍କୁ ବହୁତ ବଡ଼ ଲାଭ ମିଳିଗଲା। ହରଷିତ ହୃଦୟ ମାତୁ ପଇ ଭାଇ, ହରଷିତ ହୃଦୟ ମାତୁ ପହି ଆଏ, ମନହୁ ଅନ୍ଧ ଫିରି ଲୋଚନ ପାଏ। ଯାଇ ଜନନୀ ପଗ ନାୟଉ ମାଥା, ମନୁ ରଘୁନନ୍ଦନ ଜାନକୀ ସାଥା। ଅର୍ଥାତ୍ ଅନ୍ଧ ନେତ୍ର ପାଇଗଲା ଭଳି ସେ ହର୍ଷିତ ହୃଦୟରେ ମାତା ସୁମିତ୍ରାଙ୍କ ନିକଟକୁ ଚାଲିଗଲେ। ମାତାଙ୍କ ଚରଣରେ ସେ ମସ୍ତକ ଅବନତ କଲେ, କିନ୍ତୁ ତାଙ୍କର ମନ ଯାଇ ରହିଥିଲା ରଘୁକୁଳର ଆନନ୍ଦଦାତା ଶ୍ରୀରାମ ଓ ଜାନକୀଙ୍କ ପାଖରେ। କାହିଁକି ନେ ପ୍ରଭୁ ଶ୍ରୀରାମଙ୍କୁ କହିଛନ୍ତି ଯେ ଏଇ ସଂସାରରେ ମୋର ମାତା ଆଉ ପିତା ଆଉ ଗୁରୁ ମୋର କେହି ନୁହନ୍ତି, ଆପଣ ହିଁ ମୋର ମାତା ପିତା ଗୁରୁ। ଯେହେତୁ ପ୍ରଭୁ ଶ୍ରୀରାମ କହିଲେ ଯେ ମାଆଙ୍କ ଠାରୁ ବିଦାୟ ନେଇ ଆସେ ବୋଲି, ତେଣୁ ସେ ମାତା ସୁମିତ୍ରାଙ୍କ ପାଖକୁ ଯାଇଛନ୍ତି ବିଦାୟ ନେବା ପାଇଁ। ଗୋଟେ ଯାହାକି ମନର ଯେଉଁ ଭାବନା ପ୍ରଭୁଙ୍କ ପାଖରେ ରହିଛି।
ଏକ ନାମକୁ ମାତ୍ର ମାଙ୍କ ଠାରୁ ବିଦାୟ ନେବାକୁ ଯାଉଛନ୍ତି। ଗୋଟେ ମନର ଭାବନା ନାହିଁ, ମନର ରହିଛି ପ୍ରଭୁଙ୍କ ପାଖରେ। ନାମକୁ ମାତ୍ର ଯାଇଛନ୍ତି ମାଙ୍କଠାରେ ପ୍ରଣାମ କରି ବିଦାୟ ନେବା ପାଇଁ। ମା ଯଦି କହିବେ ଯାନା ବୋଲି ରହିବାର ନାହିଁ, କି ରହ ବୋଲି କହିଲେ ରହିବାର ନାହିଁ, ଯା ବୋଲି କହିଲେ ପଳେଇ ଯିବାର। ଏସବୁ ଭାବନା ମନ ଭିତରେ ଏ ଭାବନା ରହିଛି। ମନ ସଦାବେଳେ କହୁଛି ଯେ ମୁଁ ପ୍ରଭୁଙ୍କ ସହିତ ମିଳିତ ହେଇଯିବି। ସଂସାରରେ ଦେଖିବାକୁ ଗଲେ ପ୍ରଭୁ ଏଠି ଶିଖେଇ ଦେଇଛନ୍ତି ଯେ ସଂସାରରେ ତୁମର କେହି ନୁହନ୍ତି, କେହି ବନ୍ଧୁ ନୁହେଁ କି ବାନ୍ଧବ ନୁହେଁ, କି ମାତା କି ପିତା ନୁହେଁ, କି ଗୁରୁ ନୁହେଁ, ସବୁଯାକ ଏକ ନିମିତ୍ତ ମାୟାର ସଂସାର। ମାୟାର ସଂସାର ଭିତରେ ଏକ ସମ୍ବନ୍ଧ ମାତ୍ର, କିନ୍ତୁ ପ୍ରକୃତ ସମ୍ବନ୍ଧ ନୁହେଁ। ପ୍ରକୃତ ସମ୍ବନ୍ଧ କାହା ସହିତ ନା, ପ୍ରକୃତ ସମ୍ବନ୍ଧ ହେଉଛି ପ୍ରଭୁଙ୍କ ସହିତ, ସେ ପରମାତ୍ମା ପରମପିତାଙ୍କ ସହିତ। ଯଦି ସମ୍ବନ୍ଧ ରଖିବାର ଅଛି, ତାହେଲେ ନିବିଡ଼ ସମ୍ବନ୍ଧ ରଖିବାର ଅଛି, ତାହେଲେ ଜଣଙ୍କ ସହିତ ରଖ, ସେ ହେଉଛନ୍ତି ପରମେଶ୍ୱର ପରମାତ୍ମା ପ୍ରଭୁ ଶ୍ରୀରାମଙ୍କ ସହିତ। ତେଣୁ ଏହା ହିଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଆମେ ସାଂସାରିକ ଲୋକ, ସଂସାରରେ ରହିଛି, ସମାଜରେ ରହିଛି, ସମାଜରେ ନୀତିନୀତି ରହିଛି, ନିନ୍ଦା ଅପବାଦ ରହିଛି, ସମାଜର କର୍ତ୍ତବ୍ୟ ରହିଛି, ପରିବାରର କର୍ତ୍ତବ୍ୟ ରହିଛି। ମାତା ପିତା, ଆମେ ସନ୍ତାନ ହିସାବରେ ମାତା ପିତାଙ୍କ ପ୍ରତି କର୍ତ୍ତବ୍ୟ ରହିଛି, ଭାଇ ହିସାବରେ ଭାଇଙ୍କ ପ୍ରତି କର୍ତ୍ତବ୍ୟ ରହିଛି, ଭାଇ ହିସାବରେ ଭଉଣୀଙ୍କ ପ୍ରତି କର୍ତ୍ତବ୍ୟ ରହିଛି, ଭାଇ ହିସାବରେ ସଂସାରର, ସମାଜ, ପରିବାରର ବି ଦାୟିତ୍ୱ ରହିଛି। ଦାୟିତ୍ୱ ଯଦି ନ ତୋଲାଯାଏ ତାହେଲେ ନିନ୍ଦା ମିଳିବ। ଏଇଟା ନୁହେଁ କି ବନ୍ଧୁ? ଦାୟିତ୍ୱ ଯଦି ଆମେ ନ ତୁଲେଇବା, ଲୋକେ ନିନ୍ଦା କରିବେ। ଆମେ ଯଦି ପିତାମାତାଙ୍କୁ ନ ପଚାରିବା, ଲୋକେ ନିନ୍ଦା କରିବେ। ତେଣୁକରି ଆମେ ଭଗବାନ ଏହା କହୁଛନ୍ତି ଯେ ମୁଁ ଯାହା କରିଛି ତୁମେ ସେୟା କର ନାହିଁ, ମୁଁ ଯାହା କହୁଛି ତୁମେ ସେୟା କର। ପ୍ରଭୁ କହୁଛନ୍ତି ଯେ ମାତା ପିତାଙ୍କ ସେବା କରିବା ଦ୍ୱାରା ଆପଣମାନେ ପୁଣ୍ୟ ଲାଭ କରିପାରିବେ ଆଉ ମୋତେ ପାଇପାରିବେ, ଭଗବତ ପ୍ରାପ୍ତି ମଧ୍ୟ ହେଇପାରିବ। ତେଣୁକରି ପ୍ରଭୁ ଯାହା କହୁଛନ୍ତି ଆମେ ଶୁଣିବା, ପ୍ରଭୁଙ୍କୁ ଯାହା କରୁଛନ୍ତି ଆମେ ତାକୁ ନଜର ଦେବା ନାହିଁ। ହରଷିତ ହୃଦୟ ମାତୁ ପହିଁ ଆଏ, ମନହୁ ଅନ୍ଧ ଫିରି ଲୋଚନ ପାଏ। ଯାଇ ଜନନୀ ପଗ ନାୟୁ ମାଥା, ମନୁ ରଘୁ ନନ୍ଦନ ଜାନକୀ ସାଥା। ଅନ୍ଧ ନେତ୍ର ପାଇଗଲା ଭଳି ଜଣେ ଅନ୍ଧ ଆଖି ଯଦି ପାଇଯାଏ, ତାକୁ ସାରା ପୃଥିବୀ ଆଲୋକମୟ ଦେଖାଯାଏ, ଆନନ୍ଦମୟ ଦେଖାଯାଏ। ସଦାବେଳେ ସବୁ ଯେଉଁ ସୁନ୍ଦର ସୁନ୍ଦର ଦୃଶ୍ୟ ତା ଆଖି ଆଗରେ ନାଚି ଉଠେ। ସେଇଭଳି ଯେତେବେଳେ ପ୍ରଭୁ ଶ୍ରୀରାମ ଭାଇ ଲକ୍ଷ୍ମଣଙ୍କୁ କହିଦେଲେ, ହଁ ହଁ ଠିକ୍ ଅଛି, ମୋ ସାଙ୍ଗରେ ବଣକୁ ଯିବା ଚାଲ, ମାଆଙ୍କ ଠାରୁ ବିଦାୟ ନେଇ ଆସେ, ସେତେବେଳେ ଭାଇ ଲକ୍ଷ୍ମଣ ଆନନ୍ଦ ଅନୁଭବ କଲେ। କାହିଁକି ନା ଭାଇ ଲକ୍ଷ୍ମଣ ଓ ପ୍ରଭୁ ଶ୍ରୀରାମଙ୍କ ଭିତରେ କିଛି ତଫାତ ନାହିଁ। ଏକ ମାନବ ଶରୀର ମାନବୀୟ ପରମ୍ପରା ହିସାବରେ ଅଯୋଧ୍ୟା ନଗରୀର ରାଜପ୍ରସାଦରେ ବା ମାନେ ମହାରାଜ ଦଶରଥଙ୍କର ପୁତ୍ର ହିସାବରେ ଜନ୍ମଲାଭ କରିଛନ୍ତି। ଏକ ନାମକୁ ମାତ୍ର, ଏକ ସମ୍ବନ୍ଧିତ ନୁହେଁ, ଏକ ପୂର୍ଣ୍ଣ ସମ୍ବନ୍ଧ ନୁହେଁ। ଏକ ପ୍ରଭୁ ସେ ହେଉଛି ପରମ ପିତା, ଭକ୍ତର ଇଚ୍ଛା ଅନୁସାରେ ସେ ବର ଦେଇଥିଲେ, ମୁଁ ଜନ୍ମ ଜନ୍ମାନ୍ତର ଭିତରେ ଯେତେ ଯେତେ ଥର ମୁଁ ଜନ୍ମ ଲାଭ କରିବି ସେତେବେଳେ ତୁମର ପୁଅ ହେବି। ଏତିକି ମାତ୍ର, ମାତ୍ର ଏତିକି ଯେ ଭକ୍ତର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ, ଦଶରଥଙ୍କ ପୂର୍ବଜନ୍ମର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ସେ ପୁଅ ହୋଇଛନ୍ତି। ମା କୌଶଲ୍ୟାଙ୍କର ଜନ୍ମର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ପୁଅ ହୋଇଛନ୍ତି ତାଙ୍କର। କିନ୍ତୁ ତାଙ୍କ ଦାୟିତ୍ୱ ରହିଛି ଅନେକ କିଛି। କାହିଁକି ସେ ଜଣଙ୍କର ନୁହନ୍ତି, ଜଣଙ୍କର ପୁଅ ନୁହନ୍ତି, ସାରା ଜଗତର ସେ ପୁଅ, ଜଗତର ପିତା, ଜଗତର ସେ ମାତା, ଜଗତର ସେ ବନ୍ଧୁ, ଜଗତର ସଖା। ତେଣୁକରି ଏ ଯେଉଁ ସମ୍ବନ୍ଧ, ଏ ଯେଉଁ ନିମିଷିକ ସମ୍ବନ୍ଧ ସହିତ ସେ ଯୋଡ଼ି ନାହାନ୍ତି। ତେଣୁକରି ସେ ମା କୌଶଲ୍ୟା ମନା କରିଛନ୍ତି ନା ନାହିଁ? ସେ ଦେଖୁଛନ୍ତି ମହାରାଜ ଦଶରଥ ଗୋଟେ କ'ଣ ପଡ଼ି ରହିଛନ୍ତି, ସବୁ ଶ୍ରୀରାମ ଶ୍ରୀରାମ ବୋଲି ମାନେ ବାରମ୍ବାର ଉଦ୍ଘୋଷିତ ହେଉଛନ୍ତି, ମୂର୍ଚ୍ଛା ଯାଇଛନ୍ତି, ପାଟିରୁ କଥା ବାହାରୁ ନାହିଁ। ସେଥିରେ ଜଣେ ପୁଅ ହିସାବରେ କ'ଣ ଯାଇପାରିବ? ଆପଣମାନେ ତ କୁହନ୍ତୁ, ଜଣେ ବାପା ଏତେ ଅବସ୍ଥାରେ ପଡ଼ିଛନ୍ତି, ପ୍ରଭୁଙ୍କ ବିନା, ଶ୍ରୀରାମଙ୍କ ବିନା ସେ ନିମିଷକ ମାତ୍ର ରହିପାରିବେ ନାହିଁ। ଯେ ଅନ୍ଧର ଲଉଡ଼ି, ଅନ୍ଧକୁ ବାଡ଼ି ଟିକେ ବିନା ବାଡ଼ିରେ ସେ ଯାଇପାରେ ନାହିଁ କୌଣସି ପଦଟିଏ ମଧ୍ୟ। ସେଇଭଳି ପ୍ରଭୁ ଶ୍ରୀରାମଙ୍କ ବିନା ସେ ବଞ୍ଚିପାରନ୍ତି ନାହିଁ।
ସଦାବେଳେ ଶ୍ରୀରାମ ଶ୍ରୀରାମ ବଜି ମାନେ ଶୟନ ସପନେ ଜାଗରଣ ହୁଅନ୍ତି, ତାଙ୍କୁ ଛାଡ଼ି ପ୍ରଭୁ ଶ୍ରୀରାମ ଯାଉଛନ୍ତି। ତାହେଲେ କଥା ହେଉଛି କ'ଣ ନା, ଏ ସମ୍ବନ୍ଧ, ଏ ଯେଉଁ ପିତା ପୁତ୍ରର ସମ୍ବନ୍ଧ ଏକ ନିମିତ୍ତ ମାତ୍ର, ଏକ ଗଭୀର ସମ୍ବନ୍ଧ ନୁହେଁ। ଗଭୀର ସମ୍ବନ୍ଧ ହେଇଥିଲେ କ'ଣ କରିଥାନ୍ତେ ନା, ନିଶ୍ଚିତ ଭାବେ ପିତାଙ୍କର ଏ ଅବସ୍ଥା ଦେଖି କେବେ ବି ଯାଇନଥାନ୍ତେ ବଣକୁ, ବଣକୁ ଛାଡ଼ିକି ଯାଇନଥାନ୍ତେ। ସେ ନିଶ୍ଚିତ ଭାବେ ପିତାଙ୍କର ସେବା କରିଥାନ୍ତି, ପିତାଙ୍କର ଆବଶ୍ୟକତା ଅନୁଭବ କରିଥାନ୍ତି, ତେଣୁ ସମ୍ବନ୍ଧକୁ ସେ ବିଚାର କରିଥାନ୍ତେ। ମହାରାଜ ଦଶରଥ କହିଥିଲେ ଯେ ତୁମେ ବଣକୁ ଯିବାର ଅଛି, ଯଦି ମାନେ ମହାରାଜା ରାଜି ଯୁବରାଜ ପଦ ନ ନିଅ, କିଛି ଅସୁବିଧା ନାହିଁ, ଗୁରୁଙ୍କ ପାଖରେ ରହିଯାଅ, ତାହେଲେ ମୁଁ ମୋର କିଛି ଅସୁବିଧା ନାହିଁ, ମୁଁ ବଞ୍ଚିପାରିବି। ମୁଁ ଜାଣିଲି ଯେ ଗୁରୁଙ୍କ ପାଖରେ ମୋ ପୁଅ ଅଛି ବୋଲି। ତେଣୁ ସେୟା କଲେ ନାହିଁ। ବନବାସ, ସେ ଗୁରୁ ତ ମଧ୍ୟ ବନବାସରେ ଥିଲେ, ଗୁରୁ ତ ରାଜପ୍ରସାଦ ଭିତରେ ନଥିଲେ, ଗୁରୁ ଥିଲେ ବଣ ଭିତରେ, ସେ ଆଶ୍ରମ କରି ରହୁଥିଲେ, ତ ସେଇଠି ବି ରହିବା ପାଇଁ କହିଥିଲେ। ତେଣୁ ପ୍ରଭୁ ଶ୍ରୀରାମ ସେଠି କ'ଣ କଲେ ନା, ତାକୁ ଗ୍ରହଣ କଲେ ନାହିଁ। କାହିଁକି ନା ପ୍ରଭୁ ଶ୍ରୀରାମ ଆସିଛନ୍ତି ସଂସାରକୁ, ଏ ପୃଥିବୀକୁ ଆସିଛନ୍ତି ତାଙ୍କର ଲୀଳା କରିବା ପାଇଁ, ତାଙ୍କ କାର୍ଯ୍ୟକାରଣ ଯେଉଁ ଅଛି ଦେବତାମାନଙ୍କର ସହଯୋଗ କରିବା ପାଇଁ, ଦେବତାମାନଙ୍କ ଦ୍ୱାରା ସେ ପ୍ରେରିତ ହେଇକି ଆସିଛନ୍ତି। କାହାକୁ ନା ଅସୁରମାନଙ୍କୁ ନିପାତ କରିବା ପାଇଁ, ଦଶରଥକୁ ମାନେ ଦଶାନନକୁ ନିପାତ କରିବା ପାଇଁ, ହତ୍ୟା ବଦ୍ଧ କରିବା ପାଇଁ। ଯେଉଁ ଏସବୁ କାମ ବାକି ରହିଛି, ସେ କାମ ବାକି ରହିଲେ କେଉଁଠି କରିହେବ ନା ଜଙ୍ଗଲକୁ ଗଲେ ହିଁ କରିହେବ, ବଣକୁ ଗଲେ ହିଁ କରିହେବ। ତେଣୁକରି ଏ ଯେଉଁ ସମ୍ବନ୍ଧ ସମ୍ପର୍କ ପ୍ରଭୁଙ୍କ ପାଇଁ କିଛି ନୁହଁ, ସେ ସବୁଠାରୁ ଉର୍ଦ୍ଧ୍ୱରେ। ତାଙ୍କର କେହି ବନ୍ଧୁ ନାହାନ୍ତି କି ବାନ୍ଧବ ନାହାନ୍ତି, କେହି ଶତ୍ରୁ ନୁହେଁ କି ମିତ୍ର ନୁହେଁ, ସମସ୍ତଙ୍କୁ ଏକ ଓ ଅଭିନ୍ନ ମାତ୍ର। ତେଣୁ ପ୍ରଭୁ ଏଠି ଶିଖେଇ ଦେଇଛନ୍ତି, ଜଣାଇ ଦେଇଛନ୍ତି। ଲଖନ ଲଖେଉ ପୁଛେ ମାତୁ ମଲିନ ମଖ ମନ ଦେଖି, ପୁଛେ ମାତୁ ମଲିନ ମନ ଦେଖି, ଲଖନ କହି ସବ କଥା ବିଶେଷୀ, ଗଇ ସହମି ଶୁନି ବଚନ କଠୋରା, ମୃଗୀ ଦେଖି ଦବ ଜନୁ ଚହୁ ତୋରା। ଅର୍ଥାତ୍ ଲକ୍ଷ୍ମଣ ଦେଖିଲେ ବଡ଼ ତ ଅନର୍ଥ ଆସି ପହଞ୍ଚିଗଲା, ମାତା ସ୍ନେହବତ ସହ ସବୁ କାମ ଭ୍ରଷ୍ଟ କରିଦେବେ। ତେଣୁ ସେ ବିଦାୟ ମାଗିବା ବେଳେ ଭୟରେ ସଂକୁଚିତ ହୋଇ ମନେ ମନେ ଭାବିଲେ, ରେ ଦୈବ, ମା ଏଇ ଭାଇଙ୍କ ସାଥିରେ ଯିବାକୁ ହଁ କରିବେ କି ନାହିଁ କରିବେ କିଏ ଜାଣେ। ସମୁଜି ସୁମିତ୍ରା ରାମ ସ୍ୱୀୟ ରୂପ ସୁଶୀଲୁ ସୁଭାଉ, ରୂପ ସନେହୁ ଲଖି ଧୁନେଉ ସୁରୁ ପାପିନୀ ଦୀର୍ଣ୍ଣ କୁଦାଉ। ଅର୍ଥାତ୍ ସୁମିତ୍ରା ଶ୍ରୀରାମ ଓ ଶ୍ରୀ ସୀତାଙ୍କ ରୂପ ଗୁଣ ସୁନ୍ଦର ସ୍ୱଭାବ ହୃଦୟଙ୍ଗମ କରି ଏବଂ ସେ ଦୁହିଁଙ୍କ ଉପରେ ରାଜାଙ୍କର ବିଶେଷ ପ୍ରେମ ଥିବା ବିଷୟ ବିଚାର କରି ମୁଣ୍ଡ ପିଟି ହେଲେ ଏବଂ କହିଲେ, ପାପିନୀ କୈକେୟୀ ମର୍ମସ୍ଥାନରେ ବଡ଼ ନିଷ୍ଠୁର ଆଘାତ ଦେଲା। ଧୀରଜ ଧରେଉ କୋ ଅବସର ଜାନି, ସହଜ ସୁହୃଦ ବୋଲି ମୃଦୁବାଣୀ, ତାତ ତୁମ୍ହାରୀ ମାତୁ ବୈଦେହୀ, ପିତା ରାମ ସବ ଭାତି ସନେହୀ। ଅର୍ଥାତ୍ କିନ୍ତୁ ତାହା ଶୋକ କରିବାର ଉଚିତ ଅବସର ନୁହେଁ, କିନ୍ତୁ ତାହା ଶୋକ କରିବାର ଉଚିତ ଅବସର ନୁହେଁ ଜାଣି ସେ ଧୈର୍ଯ୍ୟ ଧରିଲେ ଏବଂ ସ୍ୱଭାବତଃ ହିତାକାଂକ୍ଷୀ ସୁମିତ୍ରା କୋମଳ କଣ୍ଠରେ କହିଲେ, ଆରେ ବାବୁ, ଜାନକୀ ତୋର ମାତା, ଯେଉଁ ଶ୍ରୀରାମ ତୋତେ ସବୁପ୍ରକାର ସ୍ନେହ କରନ୍ତି ସେ ହିଁ ତୋର ପିତା। ମା ସୁମିତ୍ରା ପ୍ରଭୁ ଶ୍ରୀରାମଙ୍କୁ କହୁଛନ୍ତି ଯେ ସେ ଦେଖିଲେ ଏ ଯେଉଁ ପରିସ୍ଥିତି ଆସି ପହଞ୍ଚିଛି, ସେ ପରିସ୍ଥିତି ଭିତରେ ମନ ଭିତରେ ଦୁଃଖ କରିଦେଲେ କିଛି ଆବଶ୍ୟକତା ନାହିଁ, ଦୁଃଖ କରିବା ଆବଶ୍ୟକତା ନାହିଁ। ଯେଉଁ ପରିସ୍ଥିତି ଉପୁଜିଛି ସେ ପରିସ୍ଥିତି ସହିତ ନିଜ ଖାପ ଖୁଆଇବାକୁ ପଡ଼ିବ ଭାବି ସେ କହିଲେ, ଲକ୍ଷ୍ମଣକୁ କହିଲେ, ଆରେ ବାବୁ, ତୁ ବଣକୁ ଯାଉଛୁ, ଯା, କିଛି ଆସ ନାହିଁ, କିନ୍ତୁ ତୁ ସାଙ୍ଗରେ ଯେଉଁ ଯାଉଛୁ, ସାଙ୍ଗରେ ଯେଉଁ ସୀତା ଯାଉଛନ୍ତି ସେ ହେଉଛି ତୋର ମାତା। ପ୍ରଭୁ ଶ୍ରୀରାମ ଯେଉଁ ଦେଖୁଛୁ, ସେ ଶ୍ରୀରାମ ହେଉଛନ୍ତି ତୋର ପିତା। ତୁ ମାତା ପିତାଙ୍କ କଥା ସଦାବେଳେ ମନେ ରଖିବୁ, ମାତା ପିତାଙ୍କ ସେବା ନିଶ୍ଚିତ କରିବୁ, ଏଥିରେ ହେଳା କରିବୁ ନାହିଁ ବୋଲି ମା ସୁମିତ୍ରା କହୁଛନ୍ତି। ତେଣୁ ସମେତ ମାନେ ସୁମିତ୍ରାଙ୍କର ବା ସୁମିତ୍ରା ନନ୍ଦନ ହେଉଛି ଲକ୍ଷ୍ମଣ। କିଏ ଲକ୍ଷ୍ମଣଙ୍କୁ କହୁଛନ୍ତି ଯେ ତୁ ଯାଉଛୁ ବଣକୁ, ସଦାବେଳେ ପ୍ରଭୁ ଶ୍ରୀରାମ ମା ସୀତାଙ୍କର ସେବା କରିବୁ, ପାଖେ ପାଖେ ରହିବୁ, ସଦାବେଳେ ତାଙ୍କର ସେବା କରି ତାଙ୍କ ମନ ଭିତରେ ଥିବା କ୍ଲେଶକୁ ନଷ୍ଟ କରିବୁ। ଅବଧ ତହାଁ ଯହ ରାମ ନିବାସୁ, ତହିଁ ଦିବସୁ ଯହ ଭାନୁ ପ୍ରକାଶୁ, ଯୋ ପାଇଁ ସିୟ ରାମ ବନ ଯାହିଁ, ଅବଧ ତୁମାର କାଜ କଛୁ ନାହିଁ। ତ ଯେଉଁଠି ଶ୍ରୀରାମଙ୍କର ବନବାସ ବା ଯେଉଁଠି ଶ୍ରୀରାମଙ୍କର ନିବାସ, ତାହା ହିଁ ଅଯୋଧ୍ୟା। ଶ୍ରୀରାମ କେଉଁଠି ରହୁଥିଲେ ନା ଅଯୋଧ୍ୟାରେ ରହୁଥିଲେ। ସୂର୍ଯ୍ୟକିରଣ ଯେଉଁଠି ଦିନ ସେଇଠି, ସୂର୍ଯ୍ୟକିରଣ ଯେଉଁଠି ଦିନ ସେଇଠି। ଯଦି ସୀତା ରାମ ନିଶ୍ଚିତ ରୂପେ ବଣକୁ ଯାଉଛନ୍ତି, ତେବେ ଏ ଅଯୋଧ୍ୟାରେ ତୋର କିଛି କାର୍ଯ୍ୟ ନାହିଁ। ସେ କହୁଛନ୍ତି, ମା ସୁମିତ୍ରା କହୁଛନ୍ତି, ଲକ୍ଷ୍ମଣ କହୁଛନ୍ତି, ଯେଉଁଠି ଶ୍ରୀରାମଙ୍କର ନିବାସ ଥିଲା ଅଯୋଧ୍ୟା, ସୂର୍ଯ୍ୟକିରଣ ଯେଉଁଠି ଥିଲେ ଦିନ ବି ସେଇଠି ଥିଲା। ଯଦି ସୀତାରାମ ନିଶ୍ଚିତ ବଣକୁ ଯାଉଛନ୍ତି, ତେବେ ଅଯୋଧ୍ୟାରେ ତୋର କ'ଣ କାମ ଅଛି? ତୋର କିଛି କାମ ନାହିଁ। ତୁ ମଧ୍ୟ ରାମ ସୀତାଙ୍କ ସହିତ ବନକୁ ଚାଲିଯା, ସେଇଠିରେ ତୁ ଆନନ୍ଦ ଅନୁଭବ କରିବୁ, ସେବା କରି ନିଜକୁ ସୁଖୀ ଅନୁଭବ କରିବୁ। ଏ କଥା କହୁଛନ୍ତି ମା ସୁମିତ୍ରା ପୁଅ ଲକ୍ଷ୍ମଣଙ୍କୁ। ଗୁରୁ ପିତୁ ମାତୁ ବନ୍ଧୁ ସୁର ସାଇଁ, ସେଇ ହିଁ ସକଲ ପ୍ରାଣ କି ନାଇଁ। ରାମ ପାନ ପ୍ରିୟ ଜୀବନ ଜିକେ, ସ୍ୱାର୍ଥ ରହିତ ସଖା ସବ ହିଁ କେ। ଅର୍ଥାତ୍ ଗୁରୁ, ପିତା, ମାତା, ଭାଇ, ଦେବତା ଓ ସ୍ୱାମୀ ଏମାନଙ୍କର ସେବା ମନପ୍ରାଣ ଦେଇ କରିବା ଉଚିତ। ପୁଣି ଶ୍ରୀରାମ ତ ସବୁରି ପ୍ରାଣପ୍ରିୟ, ସମସ୍ତଙ୍କ ହୃଦୟର ଜୀବନ ଓ ସମସ୍ତଙ୍କର ନିଃସ୍ୱାର୍ଥ ସଖା। ଗୁରୁ, ପିତା, ମାତା, ଭାଇ ଓ ଦେବତା, ସ୍ୱାମୀ, ଏସବୁ କୁହାଯାଉଛି ଯେ ସେ ଛାତ୍ର ଅନୁସାରେ ଆମେ ମନ ପ୍ରାଣ ଦେଇ ସେବା କରିବା। ତେଣୁ ସେ କହୁଛନ୍ତି ଶ୍ରୀରାମ ତ ସବୁଠାରୁ ତୋର ପ୍ରାଣପ୍ରିୟ, ତୁ ଅଧିକ ଭଲ ପାଉ, ତୁ ସମସ୍ତଙ୍କ ହୃଦୟରେ ସେ ଜୀବନ ମଧ୍ୟ, ତେଣୁ ସମସ୍ତଙ୍କର ସେ ନିର୍ଦ୍ଧାର ସଖା ବି, ତେଣୁ ତାଙ୍କର ମଧ୍ୟ ସେବା କରି ନିଜକୁ କୃତାର୍ଥ ମନେ କରିବୁ। ଦେଖିଲେ ଯେ ପ୍ରଭୁ ଶ୍ରୀରାମ ଭାଇ ଲକ୍ଷ୍ମଣ ମା ସୀତା ବଣକୁ ଯାଉଛନ୍ତି। ମା କୌଶଲ୍ୟା, ମା ସୁମିତ୍ରା ସେ ଦେବୀ ନିଜକୁ ଧୈର୍ଯ୍ୟ ଧରି ନିଜକୁ ମନ ଭିତରେ ନିଜର କୋହ, ନିଜର ଦୁଃଖକୁ ମନ ଭିତରେ ହଜମ କରି ବିଦାୟ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆମେ ଦେଖିଲେ। ରହୁଛୁ ବନ୍ଧୁ, ଆସନ୍ତାକାଲି ସେ ସୁନ୍ଦର ସମୟରେ ଆରମ୍ଭ କରିବା ପୁଣି ସେ ପ୍ରଭୁ ଶ୍ରୀରାମଙ୍କ ବନବାସର କିଛି ଅଧ୍ୟାୟ। ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।